ଘଣ୍ଟାକୁ କେତେ ରୋଜଗାର କରନ୍ତି ଜମାଟୋ ମାଲିକ? ଡେଲିଭରି ବୟଙ୍କୁ ମାତ୍ର ଏତିକି ଦେଉଛନ୍ତି। ୟୁଜର୍ସ ପଚାରୁଛନ୍ତି, ଦୀପେନ୍ଦ୍ରଙ୍କ ଦରମା କେତେ? ନିକଟରେ ଡେଲିଭରି ବୟ ତଥା ଗିଗ୍ ୱାର୍କର୍ସ ଚର୍ଚ୍ଚାର କେନ୍ଦ୍ରକୁ ଆସିଥିଲେ। ଡିସେମ୍ବର 25 ଏବଂ 31 କ୍ରିସମାସ ଏବଂ ଜିରୋ ନାଇଟ୍ ସମୟରେ ହାଇ ଡିମାଣ୍ଡକୁ ନେଇ ଧର୍ମଘଟ କରିବାକୁ ନେଇ ମଧ୍ୟ ଡେଲିଭରି ବୟ ଘୋଷଣା କରିଥିଲେ। ଅନଲାଇନ୍ ଫୁଡ୍ ଏବଂ ସପିଂ ଡେଲିଭରି କରୁଥିବା ଏହି ଡେଲିଭରି ବୟଙ୍କ ବଢୁଥିବା ଚାହିଦାକୁ ଦେଖି କ୍ୱିକ୍ କମର୍ସ କମ୍ପାନୀ ଏମାନଙ୍କ ଇନସେଣ୍ଟିଭ୍ ମଧ୍ୟ ଘୋଷଣା କରିଥିଲେ। ଡିସେମ୍ବର 31 ପରେ ଜମାଟୋ ଏକ ଆକଳନ ସାମ୍ନାକୁ ଆଣିଥିଲା, ଯେଉଁଥିରେ ଡେଲିଭରି ପାର୍ଟନରଙ୍କ ରେକର୍ଡ ପୂର୍ବଭଳି ସମାନ ରହିଥିଲା। ତେବେ ନିକଟରେ ଆଉ ଏକ ପୋଷ୍ଟ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହା ଜମାଟୋ କୋ ଫାଉଣ୍ଡର ତଥା ସିଇଓ ଦୀପେନ୍ଦ୍ର ଗୋଏଲଙ୍କର। ଏହି ପୋଷ୍ଟ ଜରିଆରେ ସେ ଗିଗ୍ ୱାର୍କର୍ସଙ୍କ ରୋଜଗାର ଏବଂ ଏକ ଘଣ୍ଟାର ଦରମା କଥା କହୁଥିବାର ନଜର ଆସିଛନ୍ତି। ଏହି ମେସେଜରେ କୁହାଯାଇଛି ଯେ 2025ରେ ଗିଗ୍ ୱାର୍କର୍ସଙ୍କ ଏକ ଘଣ୍ଟାର ଦରମା 2024 ତୁଳନାରେ 11% ଅଧିକ ବୃଦ୍ଧି ହୋଇଛି। ତେବେ ଆପଣ କ'ଣ ଜାଣିଛନ୍ତି କି ଜମାଟୋର ସିଇଓ ଦୀପେନ୍ଦ୍ର ଗୋଏଲ ଏକ ଘଣ୍ଟାରେ କେତେ ଟଙ୍କା ରୋଜଗାର କରନ୍ତି? ତାଙ୍କୁ ଜମାଟୋର ସିଇଓ ରୂପେ କେତେ ପାରିଶ୍ରମିକ ମିଳେ? ତେବେ ଆପଣଙ୍କୁ ଏଠାରେ କହି ରଖୁଛୁ ଯେ କୌଣସି ଡେଲିଭରି ବୟ ଏବଂ ଜମାଟୋର ସିଇଓଙ୍କ ଘଣ୍ଟିକିଆ ଦରମା ବିଷୟରେ ତୁଳନା କରିବା ଆଦୌ ଠିକ୍ ନୁହେଁ। କିନ୍ତୁ ଯେଉଁ ସିଇଓ ନିଜ କମ୍ପାନୀର ଡେଲିଭରି ବୟଙ୍କ ଏକ ଘଣ୍ଟାର ସାଲାରୀ ବିଷୟରେ ସୋସିଆଲ ମିଡିଆରେ ସୂଚନା ଦେଉଛନ୍ତି, ତାଙ୍କର ନିଜର ଘଣ୍ଟାକର ଦରମା କେତେ ହୋଇଥିବା ଜାଣିବା ନିହାତି ଦରକାର। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଦୀପେନ୍ଦ୍ର ଗୋଏଲଙ୍କ ବାର୍ଷିକ ଦରମା 3.5 କୋଟି ଟଙ୍କା।